ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନ୍ୟୁଜ୍ ଓଡ଼ିଆ କ୍ରିକେଟ୍ 24କୁ ସ୍ୱାଗତ। ବର୍ଷା ଯୋଗୁଁ ଅଟକିଲା ମ୍ୟାଚ୍। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ଖେଳାଯାଉଛି ଦ୍ୱିତୀୟ ଦିନିକିଆ। ଟସ୍ ଜିତି ନ୍ୟୁଜିଲାଣ୍ଡ ଫିଲ୍ଡିଂ କରିବା ନିଷ୍ପତ୍ତି ନେଇଛି। ହାମିଲ୍ଟନରେ ପ୍ରଥମେ ଇଣ୍ଡିଆ ବ୍ୟାଟିଂ କରୁଥିବା ବେଳେ ବର୍ଷା ସାଜିଛି ବାଧକ। ତେବେ ଭାରତର ଇନିଂସରେ 4.5 ଓଭର ଶେଷ ହୋଇଥିବା ବେଳେ କୌଣସି ୱିକେଟ୍ ବିନା ସ୍କୋର 22ରେ ପହଞ୍ଚିଛି। କିନ୍ତୁ ଏହାରି ମଧ୍ୟରେ ଫ୍ୟାନ୍ସମାନଙ୍କ ପାଇଁ ଏକ ଖରାପ ଖବର ଆସିଛି। ସେଠାରେ ହାଲୁକା ବର୍ଷା ହେବା କାରଣରୁ ମ୍ୟାଚ୍ ବନ୍ଦ କରାଯାଇଛି। ଟିମ୍ ଇଣ୍ଡିଆ ପାଇଁ ଶିଖର ଧୱନ, ଶୁଭମନ ଗିଲ୍ କ୍ରିଜ୍ରେ ଅଛନ୍ତି। ଓପନର ଶୁଭମନ ଗିଲ୍ 19 ରନ୍ କରିଥିବା ବେଳେ ଅଧିନାୟକ ଶିଖର ଧୱନ 2 ରନ୍ରେ ଅପରାଜିତ ଅଛନ୍ତି। ବର୍ଷା ବନ୍ଦ ହେବାକୁ ନେଇ ଭାରତ ଏବଂ ନ୍ୟୁଜିଲାଣ୍ଡ ଦଳର ଖେଳାଳିମାନେ ଅପେକ୍ଷା କରିଛନ୍ତି। ଟିମ୍ ଇଣ୍ଡିଆ ପାଇଁ ଏହି ମ୍ୟାଚ୍ ଜିତିବା ଅତ୍ୟନ୍ତ ଆବଶ୍ୟକ। ଧୱନ ଆଣ୍ଡ କମ୍ପାନୀ ଏହି ମ୍ୟାଚ୍ ଜିତି ସିରିଜକୁ ସମାନ କରିବାକୁ ଚାହୁଁଛନ୍ତି। ବର୍ଷା ଯୋଗୁଁ ଖେଳର ବିଳମ୍ବ ସମୁଦାୟ ଓଭର ସଂଖ୍ୟାକୁ ହ୍ରାସ କରିପାରେ। ଲଗାତାର ବର୍ଷା ଯୋଗୁଁ ମ୍ୟାଚ୍ ଅଟକି ଯାଇଛି। ବର୍ଷା ଯୋଗୁଁ ଟସ୍ ମଧ୍ୟ 15 ମିନିଟ୍ ବିଳମ୍ବରେ ହୋଇଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।